ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ଅଧ୍ୟକ୍ଷ ଥାନାରେ ଅଟକ। ଆମ ସମାଜରେ ଶିକ୍ଷକମାନଙ୍କର ସ୍ଥାନ ବହୁ ଉଚ୍ଚରେ ରହିଆସିଛି। ଶିକ୍ଷକମାନଙ୍କର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି ଆମ ସମାଜରେ। କିନ୍ତୁ ଆଜିର ଦିନମାନଙ୍କରେ ଜଣେ ଜଣେ ଶିକ୍ଷକ ଏଭଳି ଗୋଟିଏ ଗୋଟିଏ ଘୃଣ୍ୟ କାମ କରନ୍ତି, ଯାହାର ପ୍ରଭାବ ସମଗ୍ର ଶିକ୍ଷକ ସମାଜ ଉପରେ ପଡ଼ିବା ସହ ସମାଜରେ ସେମାନଙ୍କ ମର୍ଯ୍ୟାଦା କଳୁଷିତ ହେଉଛି। ଏଭଳି ଏକ ଶିକ୍ଷକଙ୍କ ଘୃଣ୍ୟ, କଳୁଷିତ, ନିନ୍ଦନୀୟ କର୍ମ ପୁଣି ଥରେ ଶିକ୍ଷକ ସମାଜକୁ ନିନ୍ଦନୀୟ ସ୍ଥିତିରେ ପହଞ୍ଚାଇଥିବା ଜଣାଯାଇଛି। ଏକ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଜଣେ ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ଆଜି ଥାନାରେ ଅଟକ ରହିଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସୋର ଥାନା ବାଗୁଡ଼ିରେ ସିଟି ପ୍ରଶିକ୍ଷଣ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ସୁଶାନ୍ତ କୁମାର ସେଠୀ ସେହି ଅନୁଷ୍ଠାନର ପଢ଼ୁଥିବା ଜଣେ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିଆସୁଥିଲେ। ସୁଶାନ୍ତ ସେଠୀ ତାଙ୍କ ସହ ଛାତ୍ରୀଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାରମ୍ବାର ବିଭିନ୍ନ ଆଳ ଦେଖାଇ ନିଜ ଅଫିସକୁ ଡାକୁଥିଲେ। ମୋବାଇଲରେ ଏ ସମ୍ପର୍କରେ କରିଥିବା କଥୋପକଥନର ପ୍ରମାଣ ମଧ୍ୟ ରହିଛି। ଏଥିରେ ସଫଳ ହୋଇନପାରିବାରୁ ପରବର୍ତ୍ତୀ ସମୟରେ ନିବେଦନଟି ଧମକରେ ପରିବର୍ତ୍ତନ ହୋଇଥିଲା। ପରୀକ୍ଷାରେ ମାର୍କ କାଟିଦେବେ, ଡାଇରେକ୍ଟରଙ୍କୁ କହି କ୍ୟାରିୟର ନଷ୍ଟ କରିଦେବେ ଭଳି ଧମକ ମଧ୍ୟ ଦେଲେ ଅଧ୍ୟକ୍ଷ ଜଣକ। ଯେହେତୁ ସେ ଅଧ୍ୟକ୍ଷ, ଛାତ୍ରୀ ଜଣଙ୍କ ଡରିବା ସ୍ୱାଭାବିକ। କିନ୍ତୁ ଧୈର୍ଯ୍ୟ ଓ ସାହସ ଧରି ଛାତ୍ରୀ ଜଣକ ପ୍ରତିବାଦ କରି ସୋର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ଅଧ୍ୟକ୍ଷ ମହୋଦୟଙ୍କୁ ପୋଲିସ ସୋର ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଏହି କରିତ କର୍ମା ଅଧ୍ୟକ୍ଷ ପୂର୍ବରୁ ମଧ୍ୟ ଅନ୍ୟ ଶିକ୍ଷାନୁଷ୍ଠାନରେ ଥିଲାବେଳେ ଏଭଳି ଘୃଣ୍ୟ କାମ କରିଥିବା ଅଭିଯୋଗ ହୋଇଛି। ସେତେବେଳେ ଯଦି ସମ୍ପୃକ୍ତ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ସଠିକ୍ କାର୍ଯ୍ୟାନୁଷ୍ଠାନ ହୋଇଥାନ୍ତା, ବୋଧହୁଏ ଆଜି ଏ ଘଟଣାଟା ଘଟିନଥାନ୍ତା। ଅଧ୍ୟକ୍ଷ ଜଣକ ନିଜ ପତ୍ନୀ ଓ ପରିବାର ସହିତ ରୁହନ୍ତି ନାହିଁ ଏବଂ ଅନ୍ୟ ଜଣେ ମହିଳାଙ୍କ ସହିତ ପତି ପତ୍ନୀ ଭାବରେ ରହୁଥିବା ଜଣାଯାଇଛି। ଯାହା ବି ହେଉ, ଏଭଳି ଘୃଣ୍ୟ କାମ ପାଇଁ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅତ୍ୟନ୍ତ ଜରୁରୀ। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।